ମାଟିରେ ମିଶିଲା ସ୍ୱପ୍ନର ଘର, ନିମିଷେକେ ମଧ୍ୟରେ ଧୂଳିସାତ ହୋଇଗଲା ସବୁକିଛି। ବର୍ଷ ବର୍ଷ ଧରି ଜୀବନ ସହ ଯୋଡ଼ି ହୋଇଯାଇଥିବା ପ୍ରାଚୁର୍ଯ୍ୟର ସହରରେ ନିଜର ବୋଲି ଘର ଏବେ ଧୂଳି ହୋଇଯାଇଛି। ସମୁଦ୍ର ତଟ ନିୟନ୍ତ୍ରଣ ଆଇନ ଉଲ୍ଲଂଘନ ଯୋଗୁଁ କେରଳର କୋଚି ସହରର ମାରାଡରେ ଥିବା ଆପାର୍ଟମେଣ୍ଟ ଭାଙ୍ଗିବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ସକାଳେ S2O ଗ୍ରୁପର ହୋଲି ଫେଥ୍ ଆପାର୍ଟମେଣ୍ଟ ଓ ଆଲଫା ସେରେନ୍ ବିଲ୍ଡିଂକୁ ଭାଙ୍ଗି ଦିଆଯାଇଛି। ଏଥିପାଇଁ ବିଲ୍ଡିଂ ଆଖପାଖ ଅଞ୍ଚଳରେ ସକାଳେ 144 ଧାରା ଜାରି କରାଯାଇଥିଲା। ଗୋଟିଏ କୋଠା ଭାଙ୍ଗିବା ଲାଗି 800 କିଲୋଗ୍ରାମ ଓଜନର ବିସ୍ଫୋରକ ଲଗାଯାଇଥିଲା। ଏହା ସହିତ ଧୂଳି ବେଶୀ ବାହାରକୁ ନଯିବା ଲାଗି କୋଠାର ଫାଙ୍କା ସ୍ଥାନରେ କପଡ଼ା ଲଗାଯାଇଥିଲା। ଏହା ସହିତ ଭଙ୍ଗାଯାଉଥିବା କୋଠା ଆଖପାଖ ଅଞ୍ଚଳରେ ଅପରାହ୍ନ 4ଟା ଯାଏଁ ଲୋକମାନଙ୍କୁ ନ ଆସିବାକୁ କୁହାଯାଇଛି। ଆଜି ଦୁଇଟି କୋଠା ଭଙ୍ଗାଯାଇଥିବା ବେଳେ ଆସନ୍ତାକାଲି ଆଉ ଦୁଇଟି କୋଠା ଭଙ୍ଗାଯିବ। ସେପ୍ଟେମ୍ବର ମାସରେ ଏହି କୋଠାଗୁଡ଼ିକୁ ଭାଙ୍ଗିବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କାଲି ଜେନ୍ କୋରାଲ କୋଭ୍ ଏବଂ ଗୋଲ୍ଡେନ୍ କାୟାଲୋରମ୍ କୋଠା ଭଙ୍ଗାଯିବ। ଏ ସମ୍ପର୍କରେ ଆଲୋଚନା ଲାଗି ରହିଛନ୍ତି ଆମ ସାଥିରେ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ସହିତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଭଳି ଭାବରେ ଦେଖୁଛନ୍ତି, କୋଷ୍ଟାଲ ଜୋନ୍ରେ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ତିଆରି କରାଯାଇଥିଲା କେରଳରେ, ତାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଭଙ୍ଗାଯାଇଛି। ତ ପାଣିଗ୍ରାହୀ, ଏଇଠି ଗୋଟିଏ ପ୍ରଶ୍ନ, ଯେଉଁ ବିଲ୍ଡରମାନେ ଏଭଳି ଘର ତିଆରି କରୁଛନ୍ତି କୋଷ୍ଟାଲ ଜୋନ୍ରେ, ସେମାନଙ୍କ ତା ପୂର୍ବରୁ କୌଣସି ଅନୁମତି ଆଣିନଥିଲେ କି, ଯାହାଫଳରେ କି ସାଧାରଣ ଜନତା ଆଜି ଏଭଳି ଦଶା ଭୋଗିବାକୁ ପଡ଼ିଛି?
ସେ ତାକୁ ନେଇକରି ଟିକେ ଡିସ୍ପ୍ୟୁଟ ରହିଛି, କିନ୍ତୁ କୋଷ୍ଟାଲ ରେଗୁଲେଟରୀ ଜୋନ୍ ଯୋଉ ଆଇନ କରାଯାଇଛି, ତା ଅଣ୍ଡରରେ କରାଯିବା କଥା ନୁହଁ। ଯୋଉ ଅଞ୍ଚଳରେ ସେ ଫ୍ଲାଟ ସବୁ ନିର୍ମାଣ କରାଯାଇଛି, ସେ ସବୁ ପରମିଶନ ମିଳିନାହିଁ। କିନ୍ତୁ କିଛି ବର୍ଷ ପୂର୍ବେ 2006 ମସିହାରେ ଯେତେବେଳେ ସେ ଅଞ୍ଚଳରେ ଏସବୁ ଫ୍ଲାଟ ନିର୍ମାଣ କାର୍ଯ୍ୟ କଣ୍ଟ୍ରାକ୍ଟର ମାନେ କରିଥିଲେ, ସେତେବେଳେ ସେଟା ଗୋଟେ ପଞ୍ଚାୟତ ଅଧୀନରେ ଥିଲା। ପରବର୍ତ୍ତୀ ସମୟରେ ସେ କୋଚି ମ୍ୟୁନିସିପାଲ ଏରିଆ ଭିତରେ ଆସିଛି ଏବଂ ଯୋଉମାନେ ରେସିଡେଣ୍ଟ, ଯୋଉମାନେ ରହୁଛନ୍ତି ସେ ଘରମାନଙ୍କରେ, ସେମାନଙ୍କର ଦାବି ହଉଛି ଯେ ଯେତେବେଳେ ଘର ଆରମ୍ଭ ହେଇଥିଲା, ସେ ସବୁ ସେ ଜୋନ୍ ଭିତରେ ଆସୁନଥିଲା, କିନ୍ତୁ ଏ ଭିତରେ କୋଷ୍ଟାଲ ରେଗୁଲେଟରୀ ଜୋନ୍ ଅନୁଯାୟୀ ସେଇ ଅଞ୍ଚଳ ମଧ୍ୟରେ ଘର କରିବାକୁ ନିଷିଦ୍ଧ କରାଯାଇଛି। ତେଣୁ ସୁପ୍ରିମକୋର୍ଟ ଦେଖିଲେ ଯେତେବେଳେ ସିଆରଜେଡ ଆଇନକୁ ଉଲ୍ଲଂଘନ କରାଯାଇଛି ଏବଂ ପୂର୍ବରୁ ଯୋଉ ନିର୍ଦ୍ଦେଶ ଦେଇଥିଲେ ସେଇ ଅନୁସାରେ ତାକୁ ଭାଙ୍ଗିଦେବା ପାଇଁ, ଯେତେବେଳେ ସମର ଭେକେସନ ହେଇଥିଲା, ସେତେବେଳେ ଅନ୍ୟ ଗୋଟିଏ ବେଞ୍ଚରେ ଯୋଉ ଲୋକମାନେ କେସ୍ କରିଛନ୍ତି, ସେମାନେ ସେଠୁ ଷ୍ଟେ ଅର୍ଡର ନେଇଥିଲେ ଦେଢ ମାସ ପାଇଁ। ଏବଂ ବର୍ତ୍ତମାନ ଯେତେବେଳେ ପୁଣି ଆଉଥରେ କୋର୍ଟରେ ସେ ବିଚାର ହେଇଛି, ତେଣୁ ଅରିଜିନାଲ କୋର୍ଟ ଆଉଥରେ ନିର୍ଦ୍ଦେଶ ଦେଇଛନ୍ତି, ନାଇଁ ନାଇଁ, କୌଣସି ପ୍ରକାର ରିଲାକ୍ସେସନ ଦିଆଯିବ ନାହିଁ ଏବଂ ଯାହା ଆମେ ଦେଖୁଛେ ବର୍ତ୍ତମାନ, ସେସବୁ ବିଲ୍ଡିଂକୁ ଭାଙ୍ଗି ଦିଆଯାଉଛି।
ସେ ତ ପାଣିଗ୍ରାହୀ, ଆଖି ସାମ୍ନାରେ ତାସ ଘର ଭଳି ଏଡ଼େ ଏଡ଼େ ଫ୍ଲାଟ୍ ଦୁଇଟି ଆଜି ଭଙ୍ଗା ହେଇଛି, କାଲି ବି ଆଉ ଦୁଇଟି ଭଙ୍ଗାଯିବ। କଥାଟି ତ ପାଣି, ଯାହା ଆପଣ କହିଲେ, ସାଧାରଣ ଲୋକ ଯେଉଁ ଅଭିଯୋଗ କରିଛନ୍ତି କି ଯେତେବେଳେ ସେମାନେ ଫ୍ଲାଟ୍ ବୁକ୍ କରିଥିଲେ, ସେତେବେଳେ ସେଟା ସିଆରଜେଡ୍ ଆଇନ ଭିତରେ ଆସୁନଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନିୟମ ପରିବର୍ତ୍ତନ କରାଗଲା, ତା ଅଣ୍ଡରରେ ସେଟା ଆସିଲା। କିନ୍ତୁ କଥା ଉଠୁଛି କି ଆଗତ ଭବିଷ୍ୟତ କଥା ଯେତେବେଳେ ଆସୁଛି, ତ ସାଧାରଣ ଲୋକ ତ ଏଥି ସଫର ହେଲେ।
ନାଇଁ ନାଇଁ, ଆମେ ଯୋଉ ସିଆରଜେଡ ସେତେବେଳେ ନଥିଲା ସେଇଟା କହିବା ଠିକ ନୁହଁ। ସେତେବେଳେ ମଧ୍ୟ ଥିଲା, କିନ୍ତୁ କୋଚି ମ୍ୟୁନିସିପାଲ ଏରିଆ ଭିତରେ ସେଟା ଅନ୍ତର୍ଭୁକ୍ତ ହେଇନଥିଲା। ସମୟକ୍ରମେ ସହରର ଯୋଉ ବିସ୍ତାରଣ ହେଇଛି, ସମ୍ପ୍ରସାରଣ ହେଇଛି, ସେ ଅଧୀନରେ କୋଚି ମ୍ୟୁନିସିପାଲ ଭିତରକୁ ଆସିଯାଇଛି ସେ ସ୍ଥାନଟି। କିନ୍ତୁ ଆଉ ଗୋଟେ ଦିଗ ମଧ୍ୟ ତା ସହିତ ବିଚାର କରାଯାଇଛି। କେରଳରେ ଯୋଉଭଳି ଭାବରେ ବିଗତ ଦିନରେ ଫ୍ଲଡ ବା ପ୍ରବଳ ଭାବରେ ବନ୍ୟା ହେଲା ଏବଂ ଯୋଉଭଳି ଭାବରେ ଉପକୂଳ ଅଞ୍ଚଳ କ୍ରମଶଃ ଜଳବାୟୁ ପରିବର୍ତ୍ତନ ଯୋଗୁଁ, ବିଭିନ୍ନ ଅନ୍ୟାନ୍ୟ କାରଣ ଯୋଗୁଁ ପ୍ରଭାବିତ ହଉଛି, ତେଣୁ ଯୋଉ ଯୋଉ ଜାଗା ଇକୋଲୋଜିକାଲି ସେନ୍ସିଟିଭ, ପରିବେଶ ଦୃଷ୍ଟିକୋଣରୁ ଯୋଉଗୁଡାକ ସେନ୍ସିଟିଭ ଅଛି, ସେ ସବୁ ଅଞ୍ଚଳକୁ ସୁରକ୍ଷିତ ରଖିବା ପାଇଁ ହୁଏତ ସୁପ୍ରିମକୋର୍ଟ ଚାହୁଁଛନ୍ତି ଏଇଠି ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ। ଆଗାମୀ ଦିନରେ ଆମ ରାଜ୍ୟର ପୁରୀରେ ଏଇଭଳି ଅନେକ
ଏକ୍ଜାକ୍ଟଲି, ମୁଁ ସେୟା ଜାଣିବା ପାଇଁ ଚାହୁଁଥିଲି ସୀତା ପାଣିଗ୍ରାହୀ କି ଯୋଉ ନିୟମ ଅନୁଯାୟୀ ସୁପ୍ରିମକୋର୍ଟଙ୍କ ଅର୍ଡର ବଳରେ କେରଳରେ ଏଭଳି ଫ୍ଲାଟ୍ ଭଙ୍ଗାଗଲା, ଯଦି ଓଡ଼ିଶା କଥା କହିବା, ପୁରୀ କାହିଁକି, ଅନେକ ଅଞ୍ଚଳରେ ରହିଛି, କୋଷ୍ଟାଲ ଏରିଆରେ ବି ଏଭଳି ଫ୍ଲାଟ୍ ଗୁଡ଼ିକ ତିଆରି ହେଉଛି, ତ ସେଠି ବି ଏଇ ନିୟମ କାର୍ଯ୍ୟକାରୀ ହେଇପାରେ କି ଆଗକୁ ପରିବେଶକୁ ସୁରକ୍ଷା ଦେବା ପାଇଁ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଆକୁ ନେଇ ଅନେକ ଡିବେଟ୍ ଚାଲିଛି ବର୍ତ୍ତମାନ ଯେ ପୁରୀ ସହରରେ ଶହ ଶହ ସଂଖ୍ୟାରେ ହୋଟେଲ ଗଢି ଉଠିଛି, ଯୋଉଗୁଡ଼ିକ ସିଆରଜେଡ ଆଇନକୁ ଅମାନ୍ୟ କରିଛନ୍ତି ଏବଂ ତାକୁ ଯଦି ବର୍ତ୍ତମାନ ଷ୍ଟ୍ରିକ୍ଟଲି ଦେଖାଯାଏ, କୋଚିରେ ଯାହା ହେଲା, ଆଗାମୀ ଦିନରେ ସୁପ୍ରିମକୋର୍ଟ ଯଦି ଅର୍ଡର ଦିଅନ୍ତି, ତାହେଲେ ଆମ ରାଜ୍ୟରେ ଯୋଉ ଯୋଉ ସହର ମାନଙ୍କରେ, ବିଶେଷତଃ ପୁରୀ ସହରରେ ଯୋଉ ଯୋଉ ହୋଟେଲ ବା ଅନ୍ୟାନ୍ୟ ବିଲ୍ଡିଂ ଗଢି ଉଠିଛି ସିଆରଜେଡ ଏରିଆ ଭିତରେ ଏବଂ ଇକୋଲୋଜିକାଲି ସେନ୍ସିଟିଭ ଏରିଆ ଭିତରେ ନିଶ୍ଚିତ ଭାବରେ ଭଙ୍ଗା ହବା ପାଇଁ ନିର୍ଦ୍ଦେଶ।
ଅର୍ଥାତ୍ ଏଇଟା ଗୋଟେ ଏକ୍ଜାମ୍ପଲ ସେଟ୍ ହେଲା କି ଶ୍ରୀଯୁକ୍ତ ପାଣିଗ୍ରାହୀ?
ନିଶ୍ଚିତ ଭାବରେ ଆଗାମୀ ଦିନରେ କେହି ସାହସ କରିବେ ନାହିଁ ଆଇନକୁ ଉଲ୍ଲଂଘନ କରି ଉପକୂଳ ଅଞ୍ଚଳରେ ଏଭଳି ଭାବରେ ବିଲ୍ଡିଂ ହଉ ବା ଅନ୍ୟାନ୍ୟ କଳକାରଖାନା ହଉ, ଅନ୍ୟାନ୍ୟ କିଛି ବିକାଶମୂଳକ କାର୍ଯ୍ୟକ୍ରମ ହଉ, ଏସବୁ କରାଯାଇ ପାରିବ ନାହିଁ। ତେଣୁ ସୁପ୍ରିମକୋର୍ଟ ବହୁତ ଷ୍ଟ୍ରିକ୍ଟ ହେଇଛନ୍ତି ଏଇ କେସରେ। ସେ ଆଉ କୌଣସି ପ୍ରକାର
ପରିବେଶକୁ କ୍ଷତି ପହଞ୍ଚାଯିବ ନାହିଁ। ପରିବେଶକୁ ଯେଉଁଠି ବି କ୍ଷତି ପହଞ୍ଚିବ, ସେଠି ଏଭଳି ନିୟମ କାର୍ଯ୍ୟକାରୀ କରାଯିବ ଏବଂ ଏଭଳି ନିର୍ଦ୍ଦେଶ ଦିଆଯିବ, ଏଭଳି କିଭଳି ଭାବରେ ପରିବେଶକୁ ସୁରକ୍ଷିତ ରଖାଯାଇପାରିବ, ଯେଉଁଟାକି କେରଳରେ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ। ଆମ ସହିତ ଆଲୋଚନା କରିଥିଲେ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ।